ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଯତୀନ, welcome to my channel. Friends, ବର୍ଷା ଦିନ ଯୋଗୁଁ ଗୋଟେ ଜାଗାରେ ପାଣି ଜମୁଛି, ଯେଉଁଥିରେ କି ମଶାମାନଙ୍କର ବଂଶ ବିସ୍ତାର ବଢ଼ୁଛି। ସେଇ ମଶା ଆମକୁ କାମୁଡ଼ିବା କାରଣରୁ ଆମକୁ ମ୍ୟାଲେରିଆ ଭଳି କେତେକ ରୋଗ ହେଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ମ୍ୟାଲେରିଆ ଡିଜିଜ୍ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓର ତଳେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ରାଇଟ୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯେମିତିକି ମୋର ସବୁ ଭିଡ଼ିଓ ତୁମ କତିରେ ପ୍ରଥମେ ପହଞ୍ଚି ପାରିବ। ତ ଏବେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଗେ ଆମେ ଜାଣିବା ମ୍ୟାଲେରିଆ କେମିତି ହୁଏ, ଏହି ରୋଗ କେମିତି ବ୍ୟାପେ। ମ୍ୟାଲେରିଆ ହେଉଛି ଗୋଟେ ଇନଫେକ୍ସିୟସ୍ ଡିଜିଜ୍, ଯେଉଁଟାକି ଫିମେଲ୍ ଏନୋଫିଲିସ୍ ମସ୍କିଟୋ କାମୁଡ଼ିବାରୁ ହୋଇଥାଏ। ତ friends, malaria is an infectious disease. ଇଏ ସ୍ପ୍ରେଡ୍ ହୁଏ ମସ୍କିଟୋ ବାଇଟ୍ ଦ୍ୱାରା। ଏହି ଫିମେଲ୍ ଏନୋଫିଲିସ୍ ମଶାମାନଙ୍କର ସାଲାଇଭାରେ ଗୋଟେ ପାରାସାଇଟ୍ ଥାଏ, ଯାହାକୁ ଆମେ ପ୍ଲାସ୍ମୋଡ଼ିୟମ୍ କହୁ, ଆଉ ଏହାର ଇନଫେକ୍ସନ୍ରେ ମ୍ୟାଲେରିଆ ହୁଏ। ଏବେ ଆମେ ଜାଣିବା ମ୍ୟାଲେରିଆର ଲକ୍ଷଣ କ'ଣ। ଯଦି ପେସେଣ୍ଟକୁ ବହୁତ ଜୋରରେ ଜ୍ୱର, ତାକୁ ଥଣ୍ଡା ଲାଗୁଛି, ଶୀତ କରୁଛି, ବହୁତ ଜୋରରେ ମୁଣ୍ଡ ବିନ୍ଧୁଛି ଆଉ ବାନ୍ତି ବି ହେଉଛି, ତାହେଲେ ଏହା ହେଉଛି ମ୍ୟାଲେରିଆର ଲକ୍ଷଣ। ଇଏ ଗଲା ମ୍ୟାଲେରିଆ ରୋଗର ଲକ୍ଷଣ। ଏବେ ଆମେ ଜାଣିବା ମ୍ୟାଲେରିଆର ଡାଇଗ୍ନୋସିସ୍ ପାଇଁ କ'ଣ ଟେଷ୍ଟ କରିବା ଦରକାର। ମ୍ୟାଲେରିଆର ଡାଇଗ୍ନୋସିସ୍ ପାଇଁ ବହୁତ ଟେଷ୍ଟ ଅଛି, ଯେମିତିକି antigen based test. Antigen based ଟେଷ୍ଟରେ କ'ଣ ହୁଏ ନା, ଏଥିରେ ରାପିଡ଼ ଟେଷ୍ଟ କିଟ୍ ହୋଇଥାଏ। ଏଇ ଟେଷ୍ଟରେ ବହୁତ ବେଶୀ ପେସେଣ୍ଟମାନଙ୍କର ରାପିଡ଼ ସ୍କ୍ରିନ୍ ପାଇଁ କାମ କରେ। ଏହାର ରିପୋର୍ଟ ବହୁତ ଜଲ୍ଦି ମିଳିଯାଇଥାଏ, ଆଉ ଗୋଟେ ଘଣ୍ଟା କିମ୍ବା 2 ଘଣ୍ଟା ଭିତରେ ପଜିଟିଭ୍ କି ନେଗେଟିଭ୍ ଜଣାପଡ଼ିଯାଇଥାଏ। ହେଲେ କେବେ କେବେ ପ୍ରଥମ ଟେଷ୍ଟ ନେଗେଟିଭ୍ ଆସେ, ସେଥିପାଇଁ ଗୋଟେ ଦିନ କିମ୍ବା 2 ଦିନ ପରେ ପୁଣି ଥରେ ଟେଷ୍ଟ କରିବାକୁ ପଡ଼ିଥାଏ। ଏବେ ଆମେ ଲାଷ୍ଟରେ ଦେଖିବା ମ୍ୟାଲେରିଆକୁ କେମିତି କଣ୍ଟ୍ରୋଲ କରିବା। ମ୍ୟାଲେରିଆ ରୋଗ ମଶାମାନଙ୍କ କାମୁଡ଼ିବାରୁ ବ୍ୟାପିଥାଏ, ତେଣୁ ଆମେ ରାତିରେ ଶୋଇଲା ବେଳେ ମଶାରୀ ଟାଙ୍ଗି ଶୋଇବା। ଯେଉଁ ଜାଗାରେ ପାଣି ଜମୁଥିବ ସେଠି ପାଣି ଜମିବାକୁ ଦେବା ନାହିଁ। ଏମିତି ବହୁତ ପ୍ରକାରରେ ଆମେ ମ୍ୟାଲେରିଆକୁ କଣ୍ଟ୍ରୋଲ କରିପାରିବା, ଯେମିତିକି ରାକେଟ୍, ଲିକ୍ୱିଡ଼ ଇଟିସ୍, ବହୁତ ଜିନିଷ ଅଛି ମ୍ୟାଲେରିଆକୁ କଣ୍ଟ୍ରୋଲ କରିବା ପାଇଁ। ତ ଆମେ ସେଗୁଡ଼ା ସବୁ ୟୁଜ୍ କରିପାରିବା। ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ତ ପଇସା କଟୁନି। ତ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ।